ଓଡ଼ିଶା ଆସୁଥିବା ବସ୍ ଚଳାଚଳ ବାତିଲ କରିଛନ୍ତି ଓଡ଼ିଶା ସରକାର। ପଶ୍ଚିମବଙ୍ଗରେ କରୋନା ସଂକ୍ରମଣ ବଢ଼ୁଥିବାରୁ ଓଡ଼ିଶା ସରକାରଙ୍କ ପକ୍ଷରୁ ବସ୍ ଚଳାଚଳ ବାତିଲ କରାଯାଇଛି। ଏନେଇ କୋଲକାତାର ବାବୁଘାଟ ବସ୍ଷ୍ଟାଣ୍ଡରେ ଯାତ୍ରୀମାନେ ସମସ୍ୟାରେ ପଡ଼ିଛନ୍ତି।
କୋଲକାତାରୁ ଓଡ଼ିଶା ବସ୍ ଚଳାଚଳ ବନ୍ଦ କରିଛନ୍ତି ଓଡ଼ିଶା ସରକାର। ପଶ୍ଚିମବଙ୍ଗରେ ଟ୍ରିପଲ୍ ମ୍ୟୁଟାଣ୍ଟ କୋଭିଡ୍ ଭାଇରସର ଆତଙ୍କ ଦେଖାଦେଇଥିବାରୁ ଓଡ଼ିଶା ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ବସ୍ ଚଳାଚଳ ବନ୍ଦ ହେବାରୁ ଓଡ଼ିଶା ଫେରିବାକୁ ଚାହୁଁଥିବା ବହୁ ପ୍ରବାସୀ ଓଡ଼ିଆ ହଇରାଣ ହେଉଛନ୍ତି। ବାବୁଘାଟ ବସ୍ଷ୍ଟାଣ୍ଡରେ ସେମାନେ ଅପେକ୍ଷା କରି ରହିଛନ୍ତି।
ଓଡ଼ିଶା ସରକାରଙ୍କ ଗାଇଡ଼ଲାଇନ୍ ମାନି ବାବୁଘାଟରୁ, ମାନେ ୱେଷ୍ଟବେଙ୍ଗଲ ବାବୁଘାଟରୁ ବିଭିନ୍ନ ଜିଲ୍ଲାକୁ ବସ୍ ବନ୍ଦ ହେଇଗଲା। କଟକ, ଭୁବନେଶ୍ୱର, ଢେଙ୍କାନାଳ, ବଲାଙ୍ଗୀର, କେନ୍ଦ୍ରାପଡ଼ା, ପଟ୍ଟାମୁଣ୍ଡାଇ ବିଭିନ୍ନ ଆଡ଼କୁ ବସ୍ ଆଜିଠାରୁ ବନ୍ଦ ହୋଇଯିବାରୁ ନାହିଁ ନଥିବା ଅସୁବିଧାରେ ଯାତ୍ରୀମାନେ ସମ୍ମୁଖୀନ ହେଉଛନ୍ତି। ଯେଉଁମାନେ ଦାଦନ ଖଟିବାକୁ ବିଭିନ୍ନ ଚାକିରି ବାକିରି କରିବାକୁ ପ୍ରବାସରେ ଅଛନ୍ତି, ସେମାନେ ନିଜ ଘରକୁ ଯାଇପାରିବେ ନାହିଁ। ଏଠି ବି ବଞ୍ଚିବାର କିଛି ରାହା ନାହିଁ। ତେଣୁ ବସ୍ ସେବା ଆମ ଓଡ଼ିଶା ସରକାର ଶୀଘ୍ର ଚାଲୁ କରିବା ଉଚିତ।
କୋଭିଡ଼ ତ ସମସ୍ତ ପାଇଁ କୋଭିଡ଼ ହେବ। କୋଭିଡ଼ ତ ଓଡ଼ିଶା ସରକାର ପାଇଁ ହେବ ନାହିଁ। ଓଡ଼ିଶା ବସ୍ ଚାଲେ, ସେଇଟା କୋଭିଡ଼ ବନ୍ଦ ହୋଇପାରିବ ନାହିଁ। ଅନ୍ୟ ଷ୍ଟେଟ୍ରୁ ଅନ୍ୟ ବସ୍ ସବୁ ଯାଉଛନ୍ତି, ଖାଲି ଓନ୍ଲି ଖାଲି ଓଡ଼ିଶା ସରକାର ଓଡ଼ିଶା ବସ୍ ଗୁଡ଼ା ସବୁ ବନ୍ଦ କରିଦେଇଛନ୍ତି। 70-80 ଖଣ୍ଡ ବସ୍ ଓଡ଼ିଶାକୁ ଯିବା ଆସିବା କରୁଥିଲା। ଲୋକମାନେ ବହୁତ ହଇ ହତାଶ ହୋଇପଡ଼ିଛନ୍ତି। ସେମାନଙ୍କର ଦାହ ଦକାଳ 8 ମାସ, ଦୀର୍ଘ ଦିନ 8-9 ମାସ ଧରିକି ବନ୍ଦ ଥିଲା ଆଗରୁ, ବର୍ତ୍ତମାନ ବନ୍ଦ ରହିଛି, ବନ୍ଦ ହେଇଗଲା। ଲୋକମାନେ କେମିତି କ'ଣ କେମିତି ବଞ୍ଚିବେ, ସେମାନେ ସରକାର ତାଙ୍କ ପ୍ରତି ଧ୍ୟାନ ଦେବା ଦରକାର।
ବସ୍ ଚଳାଚଳ ବନ୍ଦ ହେବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପ୍ରବାସୀ ଓଡ଼ିଆ। ବାଧ୍ୟ ହୋଇ ସେମାନେ ଅଧିକ ଭଡ଼ା ଦେଇ ଛୋଟ ଗାଡ଼ିରେ ଯାଉଛନ୍ତି। କୋଲକାତାରୁ ବିହାର, ଝାଡ଼ଖଣ୍ଡ ଓ ଆନ୍ଧ୍ର ଭଳି ରାଜ୍ୟକୁ କିଛି ବସ୍ ଚଳାଚଳ କରୁଥିବା ବେଳେ ଓଡ଼ିଶାକୁ ବସ୍ ଚଳାଚଳ ଆଉଥରେ ଆରମ୍ଭ କରିବାକୁ ଦାବି ହୋଇଛି।
ଆମେ ମାର୍କେଟିଂ ଆସିଯାଇଥିଲୁ, ଫସିକି ଅଛୁ, କେମିତି ଯାଇ ଘରେ ପହଞ୍ଚିବୁ ସେଇଟା ଗଭର୍ଣ୍ଣମେଣ୍ଟ ନିୟମ କରନ୍ତୁ, ଯେମିତି ଆଧାର ଲିଙ୍କ ଦ୍ୱାରା ଆମକୁ ଘରେ ପହଞ୍ଚନ୍ତୁ।
ସାଧାରଣ ଯାତ୍ରୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବେ ଏବଂ ବହୁତ ଲୋକ ଯେଉଁମାନେ ଅଫିସ ଯାତ୍ରୀ, କାହାର ବାହାଘର ସାହାଘର, ବେପାରୀମାନେ, ଏମାନେ ବହୁତ ଅସୁବିଧାର ସମ୍ମୁଖୀନ ଏବେଠୁ ହେଲେଣି। ଆଜି ଦିନକରେ ସେମାନେ କେଉଁ ବାଟ ପଥ ଦେଇକି ଲୁଚି ଛପିକି ଯିବା ପାଇଁ ଚେଷ୍ଟା କରୁଛନ୍ତି। ବସ୍ବାଲା ମଧ୍ୟ ସେଇଆ ଚେଷ୍ଟା କରୁଛନ୍ତି। ତାଙ୍କ ବେପାର ମେରୁଦଣ୍ଡ ଭାଙ୍ଗି ଯାଇଛି ଏକ ପ୍ରକାର। ଗତ ଯେଉଁ ଆମର ଲକଡାଉନ୍ ଗଲା, ତାପରେ ପୁଣି ଲକଡାଉନ୍ ଭଳି ପରିସ୍ଥିତି ସୃଷ୍ଟି କରିକି ଓଡ଼ିଶା ଯେଉଁ ଆନ୍ତରାଜ୍ୟ ବସ୍ ଗୁଡ଼ାକୁ ବନ୍ଦ କରାହେଉଛି, ଅନ୍ୟ ରାଜ୍ୟ ଗୁଡ଼ାକରେ ବସ୍ ଗୁଡ଼ା ଠିକ୍ ଚାଲୁଛି, କିନ୍ତୁ ଆମ ଏଇ ରାଜ୍ୟ ଏବଂ ଏଇ ଗୋଟେ ଦୁଇଟା ରାଜ୍ୟ ଭିତରୁ ବସ୍ ସେମାନଙ୍କୁ ଛାଡ଼ୁନାହିଁ। ବେଙ୍ଗଲ ଆଉ ଛତିଶଗଡ଼ ଏଇ ଦୁଇଟା ରାଜ୍ୟରେ ବନ୍ଦ ହେଉଛି। ଟ୍ରେନ୍, ପ୍ଲେନ୍, କାର୍ ସମସ୍ତଙ୍କୁ ସମସ୍ତରେ ଯାତ୍ରୀ ଯାଉଛନ୍ତି, ଅଥଚ ଏଇ ସାଧାରଣ ଯେଉଁ ଗରିବ ଯାତ୍ରୀମାନେ ଯିବା ଆସିବା କରନ୍ତି ବସ୍ରେ, ସେଇମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବସ୍ ଚଳାଚଳ ବନ୍ଦ ରହିବା ଦ୍ୱାରା ବସ୍ ମାଲିକମାନେ କ୍ଷତିର ସମ୍ମୁଖୀନ ହେଉଛନ୍ତି। ତେଣୁ କୋଭିଡ୍ ନେଗେଟିଭ୍ ରିପୋର୍ଟ ଦେଖାଇ ବସ୍ ଚଳାଚଳ କରିବାକୁ ଦାବି କରିଛନ୍ତି ପ୍ରବାସୀ ଓଡ଼ିଆ।
ଓଡ଼ିଶା ସରକାରଙ୍କ ଘୋଷଣା ମୁତାବକ ଓଡ଼ିଶାରୁ କୌଣସି ବସ୍ ପଶ୍ଚିମବଙ୍ଗକୁ ଆସୁନାହିଁ କିମ୍ବା ପଶ୍ଚିମବଙ୍ଗରୁ କୌଣସି ବସ୍ ଓଡ଼ିଶା ଯାଉନାହିଁ। ଏହି କଟକଣା ଯୋଗୁଁ ଏକ ନାହିଁ ନଥିବା ପରିସ୍ଥିତି ବର୍ତ୍ତମାନ ବାବୁଘାଟ ବସ୍ ଷ୍ଟାଣ୍ଡରେ ସୃଷ୍ଟି ହୋଇଛି। ଆମେ ଜାଣନ୍ତି, ଏଇ ହେଉଛି ସେଇ ବାବୁଘାଟ, ଯେଉଁଠିକି ଓଡ଼ିଶା ଏବଂ ପଶ୍ଚିମବଙ୍ଗର ସମନ୍ୱୟ ରକ୍ଷା କରିବା କ୍ଷେତ୍ରରେ ପ୍ରମୁଖ ଭୂମିକା ପାଳନ କରିଥାଏ। ପ୍ରତିଦିନ ପ୍ରାୟ 50ରୁ ଉର୍ଦ୍ଧ୍ୱ ବସ୍ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ଯାଏ ଏବଂ ପଶ୍ଚିମବଙ୍ଗରେ ବସବାସ କରୁଥିବା ବିଭିନ୍ନ ଜିଲ୍ଲାର ଲୋକମାନେ ଏଠାକୁ ଆସି ଓଡ଼ିଶା ଯାଆନ୍ତି। କିନ୍ତୁ ବର୍ତ୍ତମାନ ସମସ୍ୟା ଦେଖାଦେଇଛି ଯେ ସରକାରଙ୍କ ଗାଇଡ଼ଲାଇନ୍ ମୁତାବକ କୌଣସି ବସ୍ ଓଡ଼ିଶା ଯାଇପାରିବନି ଏବଂ ଯେଉଁ କେତେକ ବସ୍ ନିଜସ୍ୱ ଉଦ୍ୟମରେ ଓଡ଼ିଶା ଯିବା ପାଇଁ ଚେଷ୍ଟା କରୁଛନ୍ତି, ସେଥିପାଇଁ ବହୁବିଧ କଟକଣା ସୃଷ୍ଟି ହୋଇଛି। ତେବେ ଆମେ ଦେଖିବାକୁ ପାଉଛନ୍ତି ଯେ ଯାତ୍ରୀମାନେ ଆଧାର କାର୍ଡ଼ ଆଣିଛନ୍ତି ଏବଂ ସେଠାରେ ଏଠାରେ ପଞ୍ଜୀକୃତ କରୁଛନ୍ତି ଏବଂ ଏକ ଅଭାବନୀୟ ପରିବେଶ ଏହି ବାବୁଘାଟରେ ସୃଷ୍ଟି ହୋଇଛି। ତେବେ ଯାତ୍ରୀମାନେ ଆଶା କରନ୍ତି ଯେ ଓଡ଼ିଶା ସରକାର ଯେଉଁ ନିୟମ ପାଳନ କରିଛନ୍ତି ସେଥିରେ କୋହଳ କରନ୍ତୁ ଏବଂ ଓଡ଼ିଶା ପଶ୍ଚିମବଙ୍ଗରେ ଥିବା ଓଡ଼ିଶା ଓଡ଼ିଆ ଭାଷାଭାଷୀ କିପରି ବସ୍ରେ ଯିବେ ଏବଂ ସେମାନେ କିପରି ଓଡ଼ିଶାରେ ପହଞ୍ଚିବେ ତାର ବ୍ୟବସ୍ଥା କରନ୍ତୁ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାହଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।